କଳିଙ୍ଗ ସମାଚାର।
ବିଧାନସଭାରେ ବିରୋଧୀ ଦଳ ନେତା ପଦବୀ ଅଳଙ୍କୃତ କରିବା ପରେ ପ୍ରଥମ କରି ସମ୍ବଲପୁର ନିଜ ମାଟିରେ ପହଞ୍ଚିଛନ୍ତି ଜୟନାରାୟଣ ମିଶ୍ର। ଆଜି ସମ୍ବଲପୁର ମାଟିରେ ପହଞ୍ଚିବା ପରେ ତାଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ବିଜେପି କର୍ମୀ ଓ ଜନତା ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ତାଙ୍କୁ ବାଜା, ନାଚ, ଗୀତ ସହ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବଲପୁର ବିଧାୟକ ନିଜ ମାଟିରେ ପହଞ୍ଚିବା ପରେ ବିରାଟ ରାଲି କରି ସହର ପରିକ୍ରମା କରିବା ସହ ମା ସମଲେଶ୍ୱରୀ ମନ୍ଦିରରେ ମାଙ୍କର ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ ଯେ ଓଡ଼ିଶାରେ ବହୁତ ସମସ୍ୟା ରହିଛି, ମୁଖ୍ୟତଃ ଚାଷୀ ସମସ୍ୟା ସବୁବେଳେ ରାଜ୍ୟରେ ଲାଗି ରହିଛି ଏବଂ ରାଜ୍ୟ ସରକାର ଚାଷୀଙ୍କୁ ସବୁବେଳେ ଅଣଦେଖା କରୁଛି। ତାକୁ କିଭଳି ସମାଧାନ କରାଯିବ ସେ ଦିଗରେ ସେ ଦୃଷ୍ଟି ଆକର୍ଷଣ କରିବେ। ତା ସହ ସହରୀ ବିକାଶ ନାଁରେ ଗୋଟିଏ ଦୁଇଟା ସହରକୁ ଛାଡ଼ି ବାକି ଅଞ୍ଚଳରେ କୌଣସି ସୁବିଧା ଉପଲବ୍ଧ ହେଉନାହିଁ। ଅନ୍ୟ ଅଞ୍ଚଳଗୁଡ଼ିକରେ ବିକାଶ ଖାଲି ନାମକୁ ମାତ୍ର, ସେ ବାବଦରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ। ସ୍ମାର୍ଟ ସିଟି ଖାଲି କଥାରେ ହେଉଛି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରିହେବ, ସେ ସୁବିଧା ସ୍ମାର୍ଟ ସିଟି ଅଞ୍ଚଳର ଲୋକେ ପାଇପାରିବେ, ତାହା ପ୍ରତି ଗୁରୁତ୍ୱ ଦିଆଯିବ। ତା ସହ ଓଡ଼ିଶାର ଯୁବକମାନେ କେମିତି ଥଇଥାନ ହେବେ ସେ ଦିଗରେ ସେ ବିଧାନସଭାରେ ସ୍ୱର ଉଠାଇବେ ବୋଲି କହିଛନ୍ତି।
ଆପଣ ବିରୋଧୀ ଦଳର ନେତା ହେଲେ, ବର୍ତ୍ତମାନ କଣ ରାଜ୍ୟ ପାଇଁ କଣ ଇସ୍ୟୁ ଉଠେଇବେ, ସମ୍ବଲପୁର ପାଇଁ କଣ ରହିବ?
ଦେଖନ୍ତୁ, କଥା ହେଲା ଯେଉଁ ଯେଉଁଟା ଲୋକଙ୍କର ସମସ୍ୟା ଅଛି, ସେଇ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉଠାଯିବ। ଅନ୍ୟ ପ୍ରତ୍ୟେକ ବିଧାନସଭା ଅଧିବେଶନରେ ଅଲଗା ଅଲଗା ମୁଦ୍ଦା ଥାଏ। ସବୁ ପ୍ରକାର ମୁଦ୍ଦାକୁ, ବିଶେଷ କରି ଆଜି ଚାଷୀ ସମାଜ ଯେଉଁ ହିସାବରେ ରହୁଛନ୍ତି ଏବଂ ସରକାର ଯେମିତି ମନ ଇଚ୍ଛା ତାର କାରବାର କରୁଛି, ତାପରେ ସହରୀ ବିକାଶ କେବଳ ଗୋଟିଏ ଅଧେ ସହରକୁ ଛାଡ଼ିଦେଲେ ବାକି କୌଣସି ସହରକୁ ବିକାଶ ପାଇଁ ଧ୍ୟାନ ଦେଉନାହିଁ। କୌଣସି ସହରର ଅବସ୍ଥା ଓଡ଼ିଶାରେ ଖରାପ। ସ୍ମାର୍ଟ ଟାଉନ ମାନଙ୍କରେ ପାଣି ଜମି ଯାଉଛି, କୌଣସି ଟେକ୍ନିକାଲ ଆଡଭାଇସ୍ ନେଉନାହାନ୍ତି। ଏ ସବୁ କଥା, ଚାଷୀଙ୍କର କଥା, ଗ୍ରାମାଞ୍ଚଳରେ ଜୀବନ ସ୍ତରକୁ କେମିତି ଆଗକୁ ବଢ଼େଇ, ପର ହେଡ୍ ଇନକମ୍ କେମିତି ବଢ଼ିବ ଓଡ଼ିଶାରେ, ଓଡ଼ିଶାର ଲୋକ, ଓଡ଼ିଶାର ଯୁବକ କେମିତି ଥଇଥାନ ହେବେ, ସବୁ କଥାକୁ ବିଧାନସଭାରେ।
ସମୟ ବହୁତ କମ ରହିଛି, ସେ ଭିତରେ
ସମୟ କମ ରହିଲା ନାହିଁ, କମ ସମୟରେ ବେଶୀ କାମ ଯେ କରିପାରେ ସେ ହିଁ ଠିକ ଲୋକ। ତ ଏଇ କମ ସମୟରେ ଆମେ ବେଶୀ କାମ କରିବୁ, ଦେଖାଯାଉ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।